ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏଠି ଆସି ଉପସ୍ଥିତ ରହିଥିବାରୁ। ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ ବଡ଼ଚଣା ମହୋତ୍ସବ, ଦଶମ ବର୍ଷ ବଡ଼ଚଣା ମହୋତ୍ସବ ବାବଦରେ। ଆମର ଯେହେତୁ ସମୟ ଅତିବାହିତ ହୋଇଯାଇଛି, ଡେରି ହୋଇଯାଇଛି, ତେଣୁ ଜାନୁଆରୀ 8ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଆମର ବଡ଼ଚଣା ମହୋତ୍ସବ ସେମିତି ହେବ ଏବଂ ଲକ୍ଷ୍ମୀନାରାୟଣ ଠାକୁର ଆମର ପୂଜା ପାଆନ୍ତି। ତ ତା ସହିତ ଆମେ କେମିତି ଅଧିକରୁ ଅଧିକ ସରସ ସୁନ୍ଦର ହେଇପାରିବ ବଡ଼ଚଣା ମହୋତ୍ସବ, ସେଥିପାଇଁ ସ୍ଥାନୀୟ ବିଧାୟକ ସହିତ ଆଲୋଚନା କରିବୁ। ଆର ବର୍ଷ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ତାଙ୍କୁ ମୋ ତରଫରୁ ଏବଂ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ବର୍ଷ କେମିତି ଆମେ ପ୍ରସ୍ତାବ ଆମର ଅଛି, ଯେହେତୁ ଏଠି ରାଜ୍ୟପାଳ ଆସିକି ଯାଇଛନ୍ତି, ଆମେ କେମିତି ରାଷ୍ଟ୍ରପତି ଆଣିବୁ ଏବଂ ମୁଖ୍ୟମନ୍ତ୍ରୀ ଆଣିବୁ, ସେ ବାବଦରେ ସ୍ଥାନୀୟ ବିଧାୟକ ସହିତ ଆଲୋଚନା କରିବୁ ଏବଂ ଆପଣମାନଙ୍କ ସହଯୋଗ, ବଡ଼ଚଣାବାସୀଙ୍କ ସମସ୍ତଙ୍କ ସହଯୋଗରେ ବଡ଼ଚଣା ମହୋତ୍ସବ ଅତି ସରସ ସୁନ୍ଦର କେମିତି ହେବ, ତାହା ମଧ୍ୟ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆଜି ନୂତନ ଭାବେ ଆମର ସମ୍ପାଦକ ଭାବେ ରବୀନ୍ଦ୍ର କୁମାର ରଣାକୁ ଦାୟିତ୍ୱ ହସ୍ତାନ୍ତରିତ କରାଯାଇଛି। ଆମ କମିଟି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ, ସ୍ୱାଗତ କରୁଛୁ।
ଉତ୍ସବର ଆଜି ହେଉଛି ପ୍ରସ୍ତୁତି ବୈଠକର ନୂତନ ଭାବେ ଦାୟିତ୍ୱ ନେଇଥିବା, ସମ୍ପାଦକ ଭାବେ ଦାୟିତ୍ୱ ନେଇଥିବାରୁ ବଡ଼ଚଣା ମହୋତ୍ସବ ଆଗାମୀ ଦିନରେ କେମିତି ସରସ ସୁନ୍ଦର ହେବ, ବଡ଼ଚଣାର ଐତିହ୍ୟ ପରମ୍ପରାର ଗୌରବକୁ ବଜାୟ ରଖିବ, ସେଥିପାଇଁ ସମସ୍ତ ଦଳମତ ନିର୍ବିଶେଷରେ ପୂର୍ବତନ କର୍ମକର୍ତ୍ତା, ଅଭିଭାବକ, ବଡ଼ଚଣାର ଅଧିବାସୀମାନଙ୍କୁ ଅନୁରୋଧ କରିବି, ତାକୁ ସରସ ସୁନ୍ଦର କରିବାରେ ସମସ୍ତଙ୍କ ସହଯୋଗ ରହିବ।
ଏ ଦାୟିତ୍ୱ
ଇଏ ଗୋଟେ ଅସ୍ଥାୟୀ ଭାବରେ ସଭାପତି ଦାୟିତ୍ୱ ନେଇଛି। ସ୍ଥାୟୀ କମିଟି ହେଲେ କାହାକୁ ଦାୟିତ୍ୱ ଦିଆଯିବ। ଆମକୁ ଟିକେ ସମୟର କମ୍ ରହୁଛି, ବୟସ ଅଧିକା ହେଇଛି। ତେଣୁ ତାପରେ ଦେଖିକି ସମସ୍ତେ ଆମର ବଡ଼ଚଣା ମହୋତ୍ସବ ପ୍ରତି ଆଗରୁ ମଧ୍ୟ ଯେଉଁ ଥିଲା ସହଯୋଗ, ଏବେ ବି ସେ ସହଯୋଗ ରହିବ। ଅନ୍ୟମାନଙ୍କ ସହଯୋଗ ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗରେ ବଡ଼ଚଣା ମହୋତ୍ସବ ସରସ ସୁନ୍ଦର ହେଉ, ଅଧିକରୁ ଅଧିକା ନାଁ କରୁ, ଏମିତି କରି ସମସ୍ତଙ୍କ ସହଯୋଗ କାମନା କରି ମୋ ବକ୍ତବ୍ୟ।
ଦଶମ ବାର୍ଷିକୀ ଯେଉଁ ଚଳିତ ବର୍ଷ ବଡ଼ଚଣା ମହୋତ୍ସବ ଜାନୁଆରୀ 8ରୁ 12 ହେବ, ସେଥିପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ। ଆର ସଭାପତି ମନୋରମା ଆଚାର୍ଯ୍ୟ, ନୂତନ ଭାବରେ ଯିଏ ସମ୍ପାଦକ ଦାୟିତ୍ୱ ନେଲେ ରବୀନ୍ଦ୍ରନାଥ ରଣା, ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆଜି ପାଖାପାଖି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ସବୁ ଉପସ୍ଥିତ ଥିଲେ। ବଡ଼ଚଣା ମହୋତ୍ସବ ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ସରସ ସୁନ୍ଦର କେମିତି ହେବ, ବଡ଼ଚଣା ମହୋତ୍ସବକୁ କେମିତି ସମସ୍ତଙ୍କର ସହଯୋଗ ରହିବ, ସେ କଥା ମଧ୍ୟ ହେଉଛି ଆଲୋଚନା ହେଇଛି। ବଡ଼ଚଣା ମହୋତ୍ସବରେ ରାଜ୍ୟପାଳ ମଧ୍ୟ 2 ବର୍ଷ ପୂର୍ବରୁ ରାଜ୍ୟପାଳ ଆସିଥିଲେ, ମହାମହିମ ରାଜ୍ୟପାଳ। ବଡ଼ଚଣାର ମହୋତ୍ସବକୁ ଗାରିମାକୁ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ମଧ୍ୟ ପରିଚିତ କରାଇଥିଲେ। ଆସନ୍ତା ବର୍ଷ, ଏଇ ଚଳିତ ବର୍ଷ ପାଇଁ ଆମେ ମଧ୍ୟ ଗୋଟେ ପ୍ରସ୍ତାବ ରଖିଛୁ। ସଭାପତି ମଧ୍ୟ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କ କେମିତି ଏ କାର୍ଯ୍ୟକ୍ରମକୁ ଆସିବେ, ମହୋତ୍ସବକୁ ଉଦ୍ଘାଟନ କରିବେ, ସେଥିପାଇଁ ମଧ୍ୟ ଆଜି ପ୍ରସ୍ତାବ ରହିଛି। ବିଶେଷ କରି ବଡ଼ଚଣା ମହୋତ୍ସବକୁ କେମିତି ସରସୁନ୍ଦର କରିବ, ବଡ଼ଚଣା ମହୋତ୍ସବରେ ସମସ୍ତେ କେମିତି ଏକଜୁଟ ହେଇ କାର୍ଯ୍ୟକ୍ରମ କରିବେ। ଆଉ ମୁଁ ବିଶେଷ କରି ମୋତେ ଆପଣଙ୍କ ମାଧ୍ୟମରେ କହିବି ଯେ ବଡ଼ଚଣାର ଶାନ୍ତ ବଡ଼ଚଣାକୁ କେହି ଅଶାନ୍ତ ନ କରନ୍ତୁ। ବଡ଼ଚଣାର ଯେଉଁ ସ୍ୱାଭିମାନ ଅଛି, ବଡ଼ଚଣା ସ୍ୱାଭିମାନକୁ ଟେକି ରଖନ୍ତୁ। ଏ ବଡ଼ଚଣାର ମହୋତ୍ସବକୁ ଯେଉଁ 10 ବର୍ଷ ଧରି ଏଠି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କୌଣସି ଦଳଗତ ନିର୍ବିଶେଷରେ ବଡ଼ଚଣା ମହୋତ୍ସବରେ ମନୋରମା ଆଚାର୍ଯ୍ୟ ତାଙ୍କ ଉଦ୍ୟମରେ ମହୋତ୍ସବଟି ହେଇଛି। ତାଙ୍କର ଉଦ୍ୟମରେ 10 ବର୍ଷ ଧରି ଏ ମହୋତ୍ସବ ଶାନ୍ତିଶୃଙ୍ଖଳାରେ ଚାଲିଛି। କେମିତି ତାଙ୍କୁ ଆମେ ସମସ୍ତଙ୍କୁ ନେଇ ଆମେ ତାଙ୍କ ଦ୍ୱାରା ସହଯୋଗ କରିବା। କିନ୍ତୁ ଯେଉଁମାନେ ବିଶୃଙ୍ଖଳା କରିବା ପାଇଁ ଯେଉଁମାନେ ଉଦ୍ୟମ କରିବେ, ସେ ବିଶୃଙ୍ଖଳାକାରୀ ସବୁବେଳେ ବିଶୃଙ୍ଖଳାରେ ରହିବେ। ଆମେ ମହୋତ୍ସବକୁ କେମିତି ସରସୁନ୍ଦର କରିହେବ, ମହୋତ୍ସବ କେମିତି ଆହୁରି ଆଗକୁ ଭଲ ଭାବରେ ହୋଇପାରିବ, ବଡ଼ଚଣା ବିଧାୟକଙ୍କର ମଧ୍ୟ, ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କର ମଧ୍ୟ ସହଯୋଗ ରହିଛି। ଗତ ବର୍ଷ ମଧ୍ୟ ବହୁତ ସରସୁନ୍ଦର କରିବା ପାଇଁ ମହୋତ୍ସବ ତାଙ୍କର ମଧ୍ୟ ଅବଦାନ ଥିଲା, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ପୂର୍ବତନ ବିଧାୟକ ଯିଏ ଅମର ଶତପଥୀ ମଧ୍ୟ ଥିଲେ, ତାଙ୍କର ବଡ଼ଚଣା ମହୋତ୍ସବ ଏଇ ଯେଉଁ ପଡ଼ିଆକୁ ସରସୁନ୍ଦର କରିବା, ବଡ଼ଚଣା ମହୋତ୍ସବ ଘରଟି ଯେଉଁ ଦେଇଛନ୍ତି, ଆମେ ଯେଉଁ ଘରରେ ଆଜି ମିଟିଂ କରୁଥିଲୁ, ତାଙ୍କ ଉଦ୍ୟମରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏ ବଡ଼ଚଣା ମହୋତ୍ସବ ଆହୁରି କେମିତି ସରସୁନ୍ଦର ଚଳିତ ବର୍ଷ 2025 ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ମୁଁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରୁଛି।